Hello friends, welcome to our channel Odia Knowledge. ତ ପିଲାମାନେ, ଆସିଯାଇଛି ଗୋଟେ ହୋମଗାର୍ଡ଼ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ନୋଟିସ୍ ଆସିଯାଇଛି। ତ ନୋଟିସ୍ରେ କ'ଣ ରହିଛି ଦେଖନ୍ତୁ, ଆସନ୍ତୁ ଦେଖିବା ଆମ ନୋଟିସ୍ରେ କ'ଣ ରହିଛି। ତ ନୋଟିସ୍ରେ ରହିଛି ଦେଖନ୍ତୁ ଆପଣମାନଙ୍କ ପାଇଁ ଯେ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଯେମିତି ମୁଁ ଏଇଠି ଦେଖନ୍ତୁ, ଏଇଠି ଆପଣମାନଙ୍କ ପାଇଁ ଅଛି କ'ଣ ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟ। ତ ଏଇ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯେଉଁ ଆପଣମାନଙ୍କର ବାହାରିଥିଲା, ପୋଷ୍ଟ ସଂଖ୍ୟା କେତୋଟି ବାହାରିଥିଲା? ପୋଷ୍ଟ ସଂଖ୍ୟା ବାହାରିଥିଲା ଆପଣମାନଙ୍କର 141ଟି ପୋଷ୍ଟ। ସେଇ 141 ପୋଷ୍ଟ ପାଇଁ ଯେତିକି ପିଲା ସବୁ ଆବେଦନ କରିଥିଲେ, ତା ଏକ୍ଜାମ୍ ମଧ୍ୟ ସରିଯାଇଥିଲା। ତ ଏକ୍ଜାମ୍ କେବେ ହେଇଥିଲା? ଏକ୍ଜାମ୍ ହେଇଥିଲା ଆପଣମାନଙ୍କର 10/8/2025ରେ ଆପଣମାନଙ୍କର ହେଇଥିଲା କ'ଣ ନା ଏକ୍ଜାମ୍ ହେଇଥିଲା। ତ ସେଇ 10/8ରେ ଆପଣମାନଙ୍କର ଏକ୍ଜାମ୍ ସରିଲା ପରେ ବର୍ତ୍ତମାନ ଆପଣମାନଙ୍କର ଠିକ୍ ମାସେ ପରେ ହିଁ ଆପଣମାନଙ୍କର ଆସିଛି କ'ଣ ନା ଫିଜିକାଲ୍ ଟେଷ୍ଟ ଆପଣମାନଙ୍କୁ ଦେବା ପାଇଁ ଆସିଛି। ତ ସେ ଫିଜିକାଲ୍ ଟେଷ୍ଟ ଯେଉଁ ଆପଣମାନେ ଦେବେ, ତା ଡେଟ୍ କ'ଣ ରହିଛି ନା 9/9/2025 ରହିଛି ତା ଡେଟ୍। ମାନେ ଆପଣମାନଙ୍କର 9/9/2025ରୁ ଆପଣମାନଙ୍କର 11/9/2025 ପର୍ଯ୍ୟନ୍ତ ଆପଣମାନଙ୍କର ଡେଟ୍ ଟାଇମ୍ ଲାଇନ୍ ରହିଛି, ହେଲା। 9ରୁ 11 ପର୍ଯ୍ୟନ୍ତ ରହିଛି। ମାନେ 9 ତାରିଖ କିଛି ପିଲା ଯିବେ, 10 ତାରିଖ କିଛି ପିଲା ଯିବେ ଏବଂ 11 ତାରିଖ ଦିନ କିଛି ପିଲା ଯିବେ। ତ ସେଟା ସିରିଏଲ୍ ବାଇ ରହିଛି। ତ କେଉଁ ରୋଲ୍ ନମ୍ବର ପିଲା କେବେ ଯିବେ, ସେଇଟା ମଧ୍ୟ ଆଗକୁ ଭିଡ଼ିଓରେ ଜାଣିବେ। ତ ସେଥି ପର୍ଯ୍ୟନ୍ତ ସ୍କିପ୍ କରନ୍ତୁନି, ପୁରା ଫୁଲ୍ ଦେଖି ଚାଲନ୍ତୁ। ତାପରେ ଦେଖନ୍ତୁ, ଏଇଟା ଆପଣମାନଙ୍କ ପାଇଁ ଯେଉଁ ରହିଛି। ତାପରେ ରହିଲା ଆପଣମାନଙ୍କର ଟାଇମ୍। ତ ଟାଇମ୍ କ'ଣ ରହିଛି ଦେଖନ୍ତୁ, ଏଇଟା ଆପଣମାନେ ଦେଖିପାରୁଥିବେ 5:30। 5:30ରୁ ଆପଣମାନଙ୍କୁ ଯାଇକି ସେଠି ଯାଇକି ଆପଣମାନଙ୍କୁ ପହଞ୍ଚିବାକୁ ପଡ଼ିବ। ତ କେଉଁ ଜାଗାରେ ନା ପୋଲିସ ରିଜର୍ଭ ପେରେଡ଼ ଗ୍ରାଉଣ୍ଡ, ହେଲା, ଛେଲିପଦା, ହେଲା, ପୋଲିସ ରିଜର୍ଭ ପେରେଡ଼ ଗ୍ରାଉଣ୍ଡ ଛେଲିପଦା। ତ ସେଇ ଜାଗାରେ ଆପଣମାନଙ୍କୁ ଯାଇକି ପହଞ୍ଚିବାକୁ ପଡ଼ିବ। ତ ଟାଇମ୍ କ'ଣ ରହିଲା? ଟାଇମ୍ ରହିଲା ଆପଣମାନଙ୍କର କେତେ ନା 5:30 AM ରହିଲା ଆପଣମାନଙ୍କର ଟାଇମ୍। ତ ସେଇ ଟାଇମ୍ରେ ଯାଇକି ଆପଣମାନଙ୍କୁ ପହଞ୍ଚିପାରିବ। ଏବେ ଦେଖିବା ଚାଲନ୍ତୁ ଯେ ଆପଣମାନଙ୍କର କ'ଣ ନା ଆପଣମାନଙ୍କର ଯେଉଁ ସିରିଏଲ୍ ନମ୍ବର, କାହାର କେ ପିଲା କେଉଁ ଦିନ ଯିବେ। ତ ଦେଖନ୍ତୁ, ଏଇଟା ଆପଣମାନଙ୍କ ପାଇଁ ଦେଇଦେଇଛି। ତ ଦେଖନ୍ତୁ, 3ରୁ, ହେଲା, ତ 3ରୁ 1332 ପର୍ଯ୍ୟନ୍ତ ପିଲା ଯିବେ ଆପଣମାନେ କେତେବେଳେ ନା 9 ତାରିଖ ଦିନ ଯିବେ। 1333ରୁ 2928 ପର୍ଯ୍ୟନ୍ତ ପିଲା ଯିବେ କେତେ ତାରିଖ ନା ଆପଣମାନେ ଯିବେ 10 ତାରିଖ ଦିନ, ହେଲା। ତ ତାପରେ ରହିଛି ଆପଣମାନଙ୍କର 2935ରୁ, ହେଲା, 4830 ପର୍ଯ୍ୟନ୍ତ ପିଲା ଆପଣମାନେ ଯିବେ 11 ତାରିଖ। ମାନେ ପାଖାପାଖି 5000 ଆପଣମାନେ, 5000 ପିଲା ଆପଣମାନେ ସେଠି ଯାଉଛନ୍ତି। କେତୋଟି ପୋଷ୍ଟ ପାଇଁ 5000 ପିଲା ଯାଉଛନ୍ତି ଆପଣମାନେ 141 ପୋଷ୍ଟ ପାଇଁ, ହେଲା। ତ ଭାବନ୍ତୁ ଆପଣମାନଙ୍କର କେଉଁ ଲେବୁଲର ଟଫ୍ ହେବାକୁ ଯାଉଛି ଏକ୍ଜାମ୍। ତ ତାପରେ ପୁଣି ଆପଣମାନଙ୍କର ରହିବ ଭାଇବା ଟେଷ୍ଟ, ହେଲା। ତ ଭାଇବା ଟେଷ୍ଟରେ ବହୁତ ପିଲା କଟିବ, ସେଇଟା ମଧ୍ୟ ଜାଣିଛି। ତ ସେଇଥିପାଇଁ ଆମ ଭିଡ଼ିଓରେ ଆପଣମାନଙ୍କ ପାଇଁ ଭିଡ଼ିଓ ପଡ଼ିଛି, ହେଲା। ତ ଭାଇବା ଟେଷ୍ଟ କେମିତି କ'ଣ ପଚାରୁଛନ୍ତି, ତ ଆପଣମାନେ ଯାଇକି ପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ଦେଖି ନିଅନ୍ତୁ, ହେଲା। ତ ଇଏ ଥିଲା ଆପଣମାନଙ୍କ ପାଇଁ କିଛି ଛୋଟ ଇନଫର୍ମେସନ୍। ତ ଏମିତି ଯଦି ଛୋଟ ବଡ଼ ଇନଫର୍ମେସନ୍ ଯାହା ପାଇବ, ଆମେ ଆପଣଙ୍କୁ ନିହାତି ଜଣେଇବୁ, ହେଲା। ତ ସେଇଥିପାଇଁ ଆମ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଏବେ ଦେଖନ୍ତୁ ଆପଣମାନଙ୍କ ପାଇଁ କ'ଣ ରହିଛି। ଆପଣମାନଙ୍କର ଯେଉଁ ରହିଛି ଦେଖନ୍ତୁ, ହାଇଟ୍ ରହିଛି କେତେ ପୁଅମାନଙ୍କ ପାଇଁ ରହିଛି। ହାଇଟ୍ ରହିଛି ଆପଣମାନଙ୍କର 163 ସେମି, ୱେଟ୍ ରହିଛି ଆପଣଙ୍କର 50 କେଜି, ଚେଷ୍ଟ ରହିଛି ଆପଣମାନଙ୍କର ନର୍ମାଲ୍ ରହିଛି ଆପଣମାନଙ୍କର କ'ଣ ନା 76 ସେମି, ହେଲା। ତାପରେ ଏକ୍ସପେନ୍ ରହିଛି ଆପଣଙ୍କର 81 ସେମି, ହେଲା। 81ରୁ ତଳକୁ ଛଅ ମାନେ 76ରୁ ଉପରକୁ ରହିଛି ଆପଣମାନଙ୍କର ଚେଷ୍ଟ, ହେଲା। ତ ତାପରେ ରହିଛି ଆପଣମାନଙ୍କର ୱିମେନ୍ ମାନଙ୍କ ପାଇଁ ଦେଖନ୍ତୁ, ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି, ହାଇଟ୍ ରହିଛି ଆପଣଙ୍କର 153 ଏବଂ ୱେଟ୍ ରହିଛି ମିନିମମ୍ 45 କେଜି। ତ ଇଏ ଥିଲା ଆପଣମାନଙ୍କ ପାଇଁ, କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ, ମାନେ ଆପଣମାନଙ୍କ ଜାଣିକି ରଖନ୍ତୁ ଏବଂ ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ କରିବେ। କ'ଣ କାଲି ତ ହିଁ ଏକ୍ଜାମ୍ ଦେବେ, ହେଲା। ତ ଇଏ ଥିଲା ଆପଣମାନଙ୍କ ପାଇଁ କିଛି ଆପଣମାନଙ୍କର କିଛି ଛୋଟ ନୋଟିସ୍ଟେ। ନୋଟିସ୍ ଯଦି ଭଲ ଲାଗିଥିବ, ଆମ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ଛୋଟ ବଡ଼ ନୋଟିସ୍ ପାଇଁ, ହେଲା। ତ ସେଥି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ନମସ୍କାର।